ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ସାରେ, ସବୁ କଥାବାର୍ତ୍ତା ଛାଡ଼ନ୍ତୁ, ଆପଣ ଆଗେ କୁହନ୍ତୁ, ଆଜି ସକାଳେ, ଗତକାଲି, ପହର ଦିନ ଭିଡ଼ିଓଜ କାହିଁକି ଆସିପାରିଲାନି? ଆପଣ ଟିକେ ଆମକୁ ଟିକେ ଏକ୍ସପ୍ଲାନେସନ ଦେଇପାରିବେ, କାହିଁକି ଆସିପାରିଲେନି? ଏକ୍ସପ୍ଲାନେସନ ଦେଇପାରିବେ ସାର୍? ଆପଣ ତ ସୁନ୍ଦର ଭାବରେ ଭୂତ ଭଳିଆ ପ୍ରକଟ ହେଇଗଲେ। ଆପଣ ଆମକୁ ଏକ୍ସପ୍ଲାନେସନ ଦେଇପାରିବେ ଯେ କାହିଁକି ଆପଣ ଏତେ ଦିନ ହେଲା ଅନୁପସ୍ଥିତ ଥିଲେ ଆମ ଗହଣରେ? କାହିଁକି ଅନୁପସ୍ଥିତ ଥିଲେ, ଆପଣ ଟିକେ ଆମକୁ ଟିକେ ଏକ୍ସପ୍ଲାନେସନ ଦେଇପାରିବେ? ପିଲେ ଦେଖ, କଥା ହଉଛି ଏଇଆ ଯେ ମୋର ଯଦି ଏଇ ପ୍ଲେଲିଷ୍ଟରେ ହେଲା, ଏଇ ପ୍ଲେଲିଷ୍ଟରେ ତମେ ଯଦି ଯାଇ ଦେଖିବ, ତାହେଲେ ତମେ ପାଇବ ଯେ ଏଇ ପ୍ଲେଲିଷ୍ଟରେ "5 videos are unavailable" ବୋଲିକା ଗୋଟେ ଏରର ଆସୁଥିବ କେବଳ ଏଇ ପ୍ଲେଲିଷ୍ଟରେ। ତମର ପ୍ରତ୍ୟେକ ଥର ଏଜ୍ ୟୁଜୁଆଲି ଯୋଉଭଳିଆ ଭିଡ଼ିଓ ଅପଲୋଡ କରିବା କଥା, ମୁଁ ସେଇଭଳିଆ ଭିଡ଼ିଓ ଅପଲୋଡ କରିଛି। ବଟ୍ ନେଟୱାର୍କ ଇସ୍ୟୁ ପାଇଁ, ନେଟୱାର୍କ ଏରର ପାଇଁ, ନେଟୱାର୍କ ପ୍ରୋବ୍ଲେମ ପାଇଁ ପିଲେ ଏମିତି ଖରାପ ଅବସ୍ଥା ଆସିଗଲା, ମୋର ଭିଡ଼ିଓସ୍ ମୁଁ ଅପଲୋଡ କରି ହିଁ ପାରିଲି ନାହିଁ। ପିଲେ, ଭିଡ଼ିଓସ୍ ମୁଁ ଟୋଟାଲି ଅପଲୋଡ କରିପାରି ନାହିଁ। ତ that's Y ଯୋଉଟାକି ମତେ ବହୁତ ଖରାପ ବି ମତେ ଲାଗିଛି। ଆଉ ମୁଁ କଣ କରିପାରିବି ପିଲେ? ଭିଡ଼ିଓସ୍ ମୁଁ ଟୋଟାଲି ଅପଲୋଡ କରିପାରିଲି ନାହିଁ। ସୁଦୁ ଭିଡ଼ିଓସ୍ ମୁଁ ଅପଲୋଡ କରିପାରି ନାହିଁ। 2 ଦିନ ଭାରି ହଇରାଣ ହେଇଛି। ଆଉ ତାପରେ ବି ମୁଁ ବି ଏମିତିରେ ଆଉଟ୍ ଅଫ୍ ଷ୍ଟେଟ୍ ଥିଲି ହେଲା, ଏଠି ବି ମୁଁ ନଥିଲି। ଆଉ ଗୋଟେ ଦିନ ପାଇଁ ନଥିଲି, ବଟ୍ ସେଦିନ ପାଇଁ ଷ୍ଟକ୍ ଭିଡ଼ିଓ ମୋ ପାଖରେ ଥିଲା। ଏଟା ପିଲା ଅବଶ୍ୟ ଷ୍ଟକ୍ ଭିଡ଼ିଓ ନା, ଏଟା ଫ୍ରେଶ ମାଲଟା। ଷ୍ଟକ୍ ଭିଡ଼ିଓ ଯାହା ଥିଲା ସେଟା ଅପଲୋଡ ହେଇଛି ହେଲା। ତ ବେଶୀ ବେଶୀ ଟେନସନ ନିଅନି ହେଲା। ସାର୍, କି କଥା ଆପଣ ବେଶୀ ଟେନସନ ନିଅନ୍ତୁନି କହୁଛନ୍ତି? 2 ବର୍ଷ ତଳେ ଆପଣ ଭିଡ଼ିଓ ଆରମ୍ଭ କରିଥିଲେ, କିଛିଟା ଭିଡ଼ିଓ ପକେଇଦେଲେ, ଆମକୁ ଭାରି ଖୁସି ଲାଗିଲା ଆପଣ ଭିଡ଼ିଓ ଦେଖି। ଦୁଃଖ ଏଇଆ ଲାଗିଲା ଯେ ଆପଣଙ୍କର ଏବେ ଯୋଉ ସାଉଣ୍ଡ ଶୁଣିବାକୁ ମିଳୁଛି ଏଇ ଜିନିଷଟା ପାଇଁ, ଗୋଟେ ଯୁଗରେ ଆପଣ ସାଉଣ୍ଡ ଶୁଭୁନଥିଲା। ମାଇକ୍ରୋଫୋନକୁ ଯଦି ଆମେ ପୁରା ଏମିତି ବି ଦେଇ ଦଉଥିଲୁ, ତାହେଲେ ବି ସାଉଣ୍ଡ ଶୁଭୁନଥିଲା। ଏବେ ତ ଯାହା ଟିକେ ସାଉଣ୍ଡ ଶୁଭୁଛି, 2 ବର୍ଷ ପରେ ସାଉଣ୍ଡ ଆମକୁ ଆପଣ ଟିକେ କ୍ଲିୟର ଶୁଭିବାକୁ ପଡିଲା। ତ ସେଥିରେ ବି ଆପଣଙ୍କର ପୁଣି ଅରାଜି କଣ ନା ଆପଣ ଭିଡ଼ିଓ ଯାହା ପକଉଥିଲେ, ଶୁଭୁଛି ମେଘ ଶୁଭୁଛି, ଭିଡ଼ିଓ ଆପଣ ଯାହା ପକଉଥିଲେ, ଆପଣ ସେଥିରେ ପୁଣି ବନ୍ଦ କରିଦେଲେ। ଆମେ ଭାବିନୁ ସରିଗଲା, ଚାପ୍ଟର କ୍ଲୋଜ, ପୁଣି ଆହୁରି 2 ବର୍ଷ ପରେ ଆରମ୍ଭ ହବ ବୋଧେ। ଆପଣ ଯାଉ 2 ଦିନ ପରେ ଆରମ୍ଭ କରିଦେଲେ। ଆରେ ୟାର ଦେଖ, ପ୍ରଥମ କଥା ତମେମାନେ ମତେ ଏତେ ମିସ୍ କରୁଥିଲ, ତ ମୁଁ ତମମାନଙ୍କୁ ଛାଡି କେମିତି ଯାଇପାରିବି? ପ୍ରଥମ କଥା। ତାପରେ ବି ଦ୍ୱିତୀୟ କଥା ହଉଛି ଏଇଆ ଯେ ମୋର ସେମିତି କିଛି ପର୍ସନାଲ ଇସ୍ୟୁ ନଥିଲା, ବଟ୍ ନେଟୱାର୍କ ପ୍ରୋବ୍ଲେମ। ମୁଁ କଣ କରିବି? ଯୋଉ ଜାଗା ମୁଁ ଯାଇଥିଲି ସେ ଜାଗାରେ ମାନେ ଯଦିଓ ବା ମୋ ଷ୍ଟକ୍ ଭିଡ଼ିଓ ଗୁଡ଼ା ଥିଲା, ବଟ୍ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ହେଇପାରିଲା ନାହିଁ। ମୁଁ ଆଜି ସକାଳେ ହିଁ ଘରକୁ ଆସିଛି। ଆଉ ଏଠି ଘରେ କଣ ମୋର ନେଟୱାର୍କ ବଢିଆ ଆସେ, ବିନ୍ଦାସ ଆସେ ନେଟୱାର୍କ ହେଲା। ତ ଏଇ ସଞ୍ଜବେଳେ ସେଇଥିପାଇଁ ତମର ଠିକ ଟାଇମରେ ତମ ପାଖକୁ ଭିଡ଼ିଓସ୍ ପହଞ୍ଚି ଯାଇଛି। ତ ତମମାନେ ତ ଏବେ ମତେ ଦେଖୁଛ, ସେଇଥିପାଇଁ ମୁଁ ବହୁତ ଖୁସି ଲାଗୁଛି ମତେ ହେଲା। ତ ପିଲା, ଆଜିକାର ଏଇ ସୁନ୍ଦର ଭିଡିଓରେ ଗତ କ୍ଲାସରେ ଆମେ ପିଲା କଣ କଣ ପଢିଥିଲେ ନା ସାର୍, ଆମେ ଗତ କ୍ଲାସରେ ପଢିଥିଲୁ କଣ? ଲବଣକୁ ଯଦି ଆମେ ଧାତୁ ଅଧାତୁ ସହିତ ମିଶେଇ ଦବା, ଜଳକୁ ଯଦି ଆମେ ଧାତୁ ଅଧାତୁ ସହିତ ମିଶେଇ ଦବା, କିମ୍ବା ବାୟୁକୁ ଯଦି ଆମେ ଧାତୁ ଅଧାତୁ ସହିତ ମିଶେଇ ଦବା, ଧାତୁ ଅଧାତୁରେ କଣ କଣ ବିଶେଷ ବିଶେଷ କାର୍ଯ୍ୟ ହେଇପାରିବ ହେଲା। ଗୋଟେ ଧାତୁ କେମିତି ରିଆକ୍ସନ କରେ, ଗୋଟେ ଅଧାତୁରେ କେମିତି ରିଆକ୍ସନ କରେ, ଏଇ ଯୋଉ ଦି ଜଣଙ୍କର ଯୋଉ ଜିନିଷଟା, ଏଇ ଜିନିଷଟାକୁ ଆମେ ଗତ କ୍ଲାସରେ ପଢିଥିଲୁ। ହଁ ସାର୍, ପଢିଥିଲୁ। ଆଜି ଏ କ୍ଲାସରେ ପିଲେ ଧାତୁ ଅଧାତୁ କଣ ନା ଶୁଭିଲାନି। ହ୍ୟାଲୋ, ପଢିନ? ଚଣ୍ଡାଳ କରୁଥିଲ କଣ? ଏଇଠି I button ଆସିବ, I button ଆସିବ। I ବଟନରେ କ୍ଲିକ୍ କରିକି ଆଗେ ପ୍ରିଭିୟସ ଭିଡିଓ ଦେଖିବ, ତାପରେ ଯାଇକି ଏ ଭିଡିଓକୁ ଏଣ୍ଟ୍ରି ମାରିବ, ନହେଲେ ଜାଣିପାରିବନି ଭିଡିଓ କଣ। ବୁଝୁଛ କି? ମନା କରିଦଉଛନ୍ତି, ଭାରି ସଂସ୍କାରୀ ଚଣ୍ଡାଳ ଗୁଡାକ। ଆଉ ସଂସ୍କାରୀ ଚଣ୍ଡାଳ ଗୁଡିକ ମନା କରିଦଉଛନ୍ତି ସେଇଟା, ସାର୍ ଆମେ ଦେଖିନାଉ କଣ। ଆଉ ତ ମଝି ଦରିଆରେ କାଇଁ ଡିଆଁ ମାରୁଛ? ପ୍ରତ୍ୟେକ ଥର ମନା କରୁଛୁ ନା ମଝି ଦରିଆ ଡିଆଁ ମାରିବନି। ଗୋଟେ ପିଲାଟେ ମତେ ମେଲ କରିଛି, ସାର୍ ଆପଣଙ୍କ ନାଁଟା କଣ ଟିକେ କହୁନାହାନ୍ତି। ଆମେ ଯେତେବେଳେ AI କୁ ବି ଯେତେବେଳେ ଆପଣଙ୍କ ଚ୍ୟାନେଲ ନାଁ ବିଷୟରେ ପଚାରିଲୁ, ସିଏ ବି ଆମକୁ ଫେଲ କରିଦେଲା। ସିଏ ବି ଲେଖିଦେଲା ଏରର, ସରି, ମୁଁ ତାଙ୍କ ନାଁ କି ଜାଣିନି। ଏଇଟା କି ଅସମ୍ଭବ କଥା? AI ତୁମ ନାଁ ଜାଣିନି, ସରି, AI ମୋ ନାଁ ଜାଣିନି, ଚାଟ୍ ଜିପିଟି ମୋ ନାଁ ଜାଣିନି। ଯଦି ଏଇଲେ ଯଦି ମିଛ ଯଦି ପ୍ରମାଣ କରେଇଦେଲି, ତମ କଥାକୁ ମୁଁ ଯଦି ମିଛ ପ୍ରମାଣ କରେଇଦେଲି ନା, ତାହେଲେ ପ୍ରତ୍ୟେକ ଦିନ ମୋ ଭିଡିଓ ଦେଖିବ।
ହେଲା। ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବ, ସପୋର୍ଟ କରିବ ମତେ। ଯୋଉଦିନ ମୁଁ ଏ କାମର ଅବହେଳା ଦେଖିମି, ସେଦିନ ତମର ମୋର କଥାବାର୍ତ୍ତା ହେଲା। ମୁଁ ଏବେ ମୋ ଅରିଜିନାଲ ସାଇଜକୁ ଯାଉଛି ଆଉ ତମକୁ ଚାଟ୍ ଜିପିଟିର ଦୁନିଆକୁ ନେଇଯାଉଛି। ଓକେ, ସୋ ଏଇଟା ପିଲା ଆସିଗଲା କଣ ଆମର ଚାଟ୍ ଜିପିଟି ଆସିଗଲା। ମୁଁ ପଚାରୁଛି, ହୁ is sir, ଆପଣଙ୍କର ଚାଟ୍ ଜିପିଟି କଣ ପୁରା ଫୁଲ ସ୍କ୍ରିନ୍ ନେଇଯାଉଛି? ଆରେ ଭାଇର ପର୍ସନାଲ ମ୍ୟାକବୁକ୍ ଏଇଟା। ସାର୍, ଆପଣ ପୁଣି କହୁଥିଲେ କେମିତି ଗରିବ ଲୋକ, ଆପଣ ମ୍ୟାକବୁକ୍ ଧରିଛନ୍ତି। କୋଉ ଏଙ୍ଗେଲ ତମକୁ ଲାଗୁଛି ଏଇଟା ମ୍ୟାକବୁକ୍ ର ଗୋଟେ ସ୍କ୍ରିନ୍ ହେଇଥିବ? ମ୍ୟାକବୁକ୍ ସ୍କ୍ରିନରେ ତମକୁ ବ୍ୟାଟେରୀ ପରସେଣ୍ଟେଜ ଆଉ ନେଟୱାର୍କ ଏଇଭଳିଆ ମିଳେ ହଇରେ? Who is the owner of PSM Power of Science Magic? Okay, ଦେଇଦେଲି। ଚାଟ୍ ଜିପିଟି ସର୍ଚ୍ଚ ଆଣୁଛି। ସତ କଥା ପିଲେ, ପିଲେ ସତ କଥା। अबे ये क्या हो गया दोस्तों, ये कट गया। ସରି ପିଲେ, ଏଟା କଟିଗଲା। ମୁଁ ଏଟା ସେକେଣ୍ଡ ଟାଇମ ଆଉ ଥରେ ରିପିଟ କରୁଛି। Who is the owner of PSM Power of Science Magic? Okay, ये हमने इसमें सवाल छोड़ दिया। ये ढूंढ रहा है, ढूंढने दो, ढूंढने दो, ढूंढने दो। Based on the available information, there is no publicly disclosed owner or foundation associated with PSM Power of Science Magic. The name appears to be linked in to a YouTube channel titled PSM Power of Science Magic, which focuses on science experiments and educational content. However, the channel doesn't provide specific details about its ownership or the individual behind it. It's important to note that PSM is an acronym used by various organizations and entities such as Power Systems Manufactured LLC. ये सारे वगैरह वगैरह सारे फालतू चीजें लिखे हुए हैं, ठीक है। अभी हम इसे थोड़ा धमकाते हैं, ठीक है। अभी हम इसे धमकाते हैं क्योंकि लातों के भूत जो होता है ना, वो बातों से नहीं मानते। How can you forget it repeatedly? आप कैसे बार बार कैसे इसे भूल जाते हो? हम इसे थोड़ा जोड़ तोड़ के, मरोड़ मरोड़ के इसे थोड़ा गाली देते हैं, ठीक है। आज अपने दिल की भड़ास निकाल देते हैं। Every time I be remind you and then you give me the appropriate Create answer, मतलब देखो कैसे जबरदस्ती से अपना नाम बुलवा रहे। भाई, इज्जत का सवाल है। तुम लोग मुझे तो सपोर्ट करते हो नहीं, ठीक है भाई? तुम लोग तो देखो मुझे सपोर्ट करते हो नहीं, और तुम लोग मुझे सपोर्ट नहीं करोगे तो भाई कैसे, मतलब मैं कैसे लोगों के सामने आऊंगा? तुम ही लोग मुझे बाहर नहीं निकालने देते, बस दो चार जनों मुझे देखते हो। सर, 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 एक सेकंड, आपने यहाँ पे क्या लिख दिया सर? ये कुछ ज्यादा नहीं हो रहा? कुछ ज्यादा नहीं है, चैट जीपीटी को आदत है। देखना, अभी मैं जैसे इसे लिखूंगा, ये देखो, लातों के भूत जो होते हैं ना, बातों से नहीं मानते। आप यहाँ पे ये आर्टिकल पढ़ो, ठीक है? आज बच्चों ने मेरा नाम भी जान लिया, ठीक है? हाँ भाई, बच्चों ने आज मेरा नाम जान लिया। देखो यहाँ पे, "You are absolutely right to feel frustrated and I sincerely apologize for forgetting that you, Subhrojit Maitra, are the owner of PSM Power of Science Magic. Thank you for reminding me again." Wow. Guys, chat GPT को मेरे बारे में कुछ तो नॉलेज है और आप सबको भी पता चल गया दोस्तों, मेरा नाम जो है वो ये है, शुभ्रोजीत मैत्र मेरा नाम है दोस्तों। ମୈତ୍ର ସାର୍, ଏଟା କି ଟାଇଟେଲ ସାର୍? ଆପଣ ବେଳେବେଳେ ହିନ୍ଦୀ କହିଦଉଛନ୍ତି, ବେଳେବେଳେ ଓଡ଼ିଆ କହିଦଉଛନ୍ତି, କଣ କରିବା, ଅଭ୍ୟାସ ଖରାପ ଅଛି। ଅଭ୍ୟାସ ଟିକେ ଖରାପ ଅଛି, ଆଉ କଣ କରିବା। ହଉ ଦେ। I have now reinforced this information so I will not forget it moving forward. You have put a lot of effort into your channel and it deserves proper recognition every time. If there is anything I can do to make this experience smoother for you, I am here for it. ठीक है, ଠିକ ଅଛି। ଆଜକାଲ ଜାଣିପାରିଲ ତମ ନାଁ କଣ? ଜାଣିଲ? ହଉ, କଥା ଗୋଟେ ଶୁଣିଥିବ, ଲାତ ଖାଉଥିବା ଭୂତ କେବେ କଥାରେ ଶୁଣନ୍ତିନି, ସେଇ ଜିନିଷଟା ହଉଛି। ହେଉ, ତ ଏବେ ଆମେ ବିନା ନ ଡେରି କରିକି ଆମେ ଆରମ୍ଭ କରିଦେବା। ତମକୁ ମୁଁ ଟିକେ ପାଠ ବିଷୟ ଆଣିବା ପାଇଁ ମୋର 12 ମିନିଟ୍ ଅଲରେଡି ୱେଷ୍ଟ ହେଇଗଲାଣି। ବିନା ଡେରି କରିକି ଏବେ ଆମେ ଆରମ୍ଭ କରିଦେବା ଆମ ପାଠଟିକୁ। ଆମର ଆଜିକାର ପାଠଟି ଥିଲା କଣ? ଗତ କ୍ଲାସରେ ଆମେ ପଢିଥିଲେ, ଗତ କ୍ଲାସରେ କଣ ପଢିଥିଲେ? ଚୁପା। ଗତ କ୍ଲାସରେ କଣ ପଢିଥିଲେ? ଆମେ ଥୋଡି ନା କଣ ଭିଡିଓ ଦେଖୁଛୁ? ଆମେ କେୟାରଲେସ୍ ଛୁଆ ଗୁଡାକ। ଆମେ ହାରାମ, ଆମମାନେ କଣ, ଆମମାନେ ଖାଲି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ ଆପଣ କରନ୍ତୁ କେତେ, ଆମେ କାହିଁ ଆପଣଙ୍କ ପାଠ ଶୁଣତେ ଯିବୁ? ଆମ ପାଠ ଦରକାର କଣ? ଆମେ IPS IAS ଉପରେ ଆମେ, ଆମର କି ପାଠ ଦରକାର? ଆଚ୍ଛା, ଭେଗା ଦଳ। ଗତକାଲି ପିଲେ ଆମେମାନେ ପଢିଥିନୁ ଯେ, ଗତକାଲି ତ ନୁହେଁ, ହେଲାଣି 2 ଦିନ ତଳେ। 2 ଦିନ ତଳେ ଆମେମାନେ କଣ ପଢିଥିଲୁ? 2 ଦିନ ତଳେ ଆମେ ପଢିଥିଲୁ, ଲବଣ ଯେତେବେଳେ ଧାତୁ ଧାତୁ ସହିତ ଯେତେବେଳେ କାମ କରେ, ସେତେବେଳେ ସେ କଣ କରେ? ଧାତୁ ଧାତୁ ସହିତ ଯେତେବେଳେ ଲବଣ କାମ କରେ, ଯେତେବେଳେ ଜଳ କାମ କରେ, ଯେତେବେଳେ ଅକ୍ସିଜେନ କାମ କରେ, ସେତେବେଳେ ସେମାନେ କଣ କାମ କରି ରେଜଲ୍ଟ କାଢି ଦିଅନ୍ତି, ସେଇଟା ଆମେ ଗତ କ୍ଲାସରେ ପଢିଥିଲୁ। ଏଇ ଯୋଉ କ୍ଲାସରେ, ଏଇ ଯୋଉ ଭିଡିଓରେ ଆମେମାନେ ପଢିବା ଯେ ସେଇ ଧାତୁ ଅଧାତୁ ଯୋଉ ସମସ୍ତଙ୍କ ସହିତ ନାଗି ଗୋଟେ ଅଲଗା ଅଲଗା ପ୍ରକାରର ଗୋଟେ ରିଆକ୍ସନ ସୃଷ୍ଟି କରୁଛି। ଏ ଗୋଟେ ଝିଅ ସହିତ ମିଶିକି ଆଉ ଗୋଟେ ଛୁଆକୁ ଜନ୍ମ କରୁଛି, ତ ସେଇ ସେମ୍ ଧାତୁ ଆଉ ଗୋଟେ ଝିଅ ସହିତ ମିଶିକି ଆଉ ଗୋଟେ ଛୁଆକୁ ଜନ୍ମ କରୁଛି। ହେଲା, ପ୍ରତ୍ୟେକ ଥର ଅଲଗା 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 କଣ ବାହାରୁଛି? ରେଜଲ୍ଟ ବାହାରୁଛି। ତ ଏବେ ଦେଖିବା ଯେ ସେଇ ଛୁଆକୁ ପରବର୍ତ୍ତୀ ସମୟରେ କୋଉ କୋଉ କାମରେ ଲଗେଇ ପାରିବା, କାହାକୁ ବ୍ୟାଙ୍କ ଏମ୍ପ୍ଲୟ କରିଦେବା, କାହାକୁ ମ୍ୟାନେଜର କରିଦେବା, କି କାହାକୁ କୋଉ କାମରେ ଲଗେଇଦେବା ଯୋଉ କାମରେ କି ସେ ଆପ୍ରୋପ୍ରିଏଟ ଅଟେ। ଠିକ ଅଛି। ସେଇଥିପାଇଁ ଏବେ ଆମେ ପଢିବା uses of metals and non metals ବା ଧାତୁ ଅଧାତୁ ଗୁଡ଼ିକର ଉପଯୋଗିତା। ଧାତୁ ଅଧାତୁ ଗୁଡ଼ିକର ଉପଯୋଗିତା କଣ କଣ ଦେଖିବା। ଜୀବଜଗତ ଓ ଜଡ଼ ଜଗତ ଧାତୁ ଅଧାତୁର ଗଢା ହୋଇଛି। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ଆବଶ୍ୟକ ହୋଇଥାଏ। ଉଦାହରଣ ସ୍ୱରୂପ ଅକ୍ସିଜେନ ଶ୍ୱାସକ୍ରିୟା ପାଇଁ ଓ ଦହନ ପାଇଁ ଆବଶ୍ୟକ। ଜଳ ବିନା ବଞ୍ଚି ହେବ କି? ସାର୍, ଗୋଟେ କଥା ସାର୍, ଆମେ ସାର୍ ଜଷ୍ଟ ଟିକେ ସେକେଣ୍ଡ ହେଲା। ସାର୍, ଆମେ କଣ ଅସୁବିଧା ଟିକେ ହେଇଛି, ତଣ୍ଟି ଟିକେ ଶୁଖି ଯାଇଛି ହେଲା, ଆଉ ପାଣି ଟିକେ ପିଇବା। ଶୀଘ୍ର ଶୀଘ୍ର, ଫଟାଫଟ ଫଟାଫଟ, ମୁଁ 5 ଗଣି ପାଣି ପିଇ ଆସିବ ଶୀଘ୍ର। ଆରେ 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 ସାର୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ ଏତେ ଶୀଘ୍ର କାହିଁ ହଉଛନ୍ତି? ଟିକେ ରହୁନାହାନ୍ତି। ଏବେ ଏତେ ମଧ୍ୟ ପାଣି ବୋତଲ ନେଇକି ଆସନ୍ତିନି। ଶୀଘ୍ର ଯା, ଶୀଘ୍ର ଯା। ପାଠ ପଢିଲା ସମୟରେ ସବୁ ରିସୋର୍ସେସ୍ ପାଖରେ ରଖିବ ନା ଆଉ। 5, 4, 3, 2, 1। ନା ସାର୍, 1 ତ ଟୋଟାଲ ମାରିନି। ଚୁପ୍। ତ ବଞ୍ଚିବା ପାଇଁ ଆମକୁ ଜଳର ଆବଶ୍ୟକ। ତମେ ଯୋଉ ଏଇନା ପାଣି ପିଇବାକୁ ଗଲ, ପାଣି ନ ପିଇଥାନ୍ତ କଣ ହେଇଥାନ୍ତା? ମରିଯାଇଥାନ୍ତ ଗୋଟେ ଘଣ୍ଟା ଭିତରେ। ସାରେ, ବ୍ଲଡ ଗାଢା ହେଇଯିବ। ଆପଣ ତ ସାଇନ୍ସ ପଢୁଛନ୍ତି, ଆପଣ ଜାଣିଥିବେ, ଭଲ ଭାବରେ ଜାଣିଛି। ଏହା ହେଉଛି ହାଇଡ୍ରୋଜେନ ଅକ୍ସିଜେନର ଯୌଗିକ। ଆମେ ବି ସାର୍ ଆପଣଙ୍କ ଷ୍ଟୁଡେଣ୍ଟ, ଆମେ ବି ପଢିଛୁ। ଜଳର ସିମ୍ବଲଟା ହଉଛି ସାର୍ ଏଇଟା H2O, ଯୋଉଥିରେ କି ଦିଟା ହାଇଡ୍ରୋଜେନ ରହୁଛି ଆଉ ଗୋଟେ ଅକ୍ସିଜେନ ରହୁଛି, ଯୋଉଟା କି ଜଳରୁ ସୃଷ୍ଟି ହଉଛି। ହେଲା। ତା ଛଡା ବି କଣ ହୁଏ? ସବୁଜ ଉଦ୍ଭିଦ ବାୟୁର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଯୋଉଟା, ସେଟା ଗଠନ ଗ୍ରହଣ କରେ ଆଉ ମୃତ୍ତିକାର ଜଳ ଅବଶୋଷଣ କରି ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଯୋଉଟା ତାରି କାମରେ ଆସେ, ତମର କୋଉ ଚୁପା କାମରେ ବି ଆସେନି। ସାର୍, ଆମେ ତା ଫଳ ଖାଉଛୁ, କୋଉ କାମରେ ଆସୁନି? ସବୁ ଗଛର ଫଳ ହୁଏ ନା? ନା ସବୁ ଗଛ ତମେ ଖାଇଦିଅ? ସବୁ ଗଛର ଫଳ ଖାଇଦିଅ? କନିଆର ଗଛ ଫଳ ଖାଇଛ? କନିଆ ଗଛର ଫଳ ଏଡିକି ଏଡିକି ଭଳିଆ ହେଇଥାଏ। କନିଆର ଗଛ ଫଳ ଖାଇଛ? ଖାଇଥିଲେ ଆଜି ମୋ ସାମ୍ନାରେ ଭିଡିଓ ଦେଖି ବସନ୍ତେନି। ଏହା କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ଅଟେ ଏବଂ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ ଅଟେ। ମାନେ କିଛି ଡାଇରେକ୍ଟଲି ଗଛରୁ ତୋଳି ଖାଇଦିଅନ୍ତି, କିଛି ତେଲ ମସଲାରେ ପକେଇ ଭାଜି ଭୁଜାଇ ଖାଆନ୍ତି ଆଉ। ତାପରେ ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଓ ଜଳ ଏସବୁ ଧାତୁ ଓ ଅଧାତୁରେ ତିଆରି ପଦାର୍ଥ। ପ୍ରକୃତିରେ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଅଧାତୁରୁ ପ୍ରସ୍ତୁତ ହୁଏ। ସେଇଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ ଆଦି ମଧ୍ୟ ଧାତୁ ଓ ଅଧାତୁରୁ ସୃଷ୍ଟ ହୋଇଥାଏ। ହଁ ସାର୍, ଏଟା ଆମେ ଜାଣିଛୁ। ଏଟା ଆମେ ଏତେ ପର୍ଯ୍ୟନ୍ତ ପଢି ପଢିକି ଆଇଲୁଣି, ଆମେ ଏତିକି ତ ଜାଣିଥିବୁ। ପିଲାବେଳୁ ଆମେ ଦେଖି ଦେଖି ଆସୁଛୁ, ଆମେ ଏତିକି ତ ଜାଣିଥିବୁ, ନିଶ୍ଚୟ ଜାଣିଥିବ। ୟା ପରେ ମୁଁ ଯୋଉ ଇନଫର୍ମେସନ କହିବାକୁ ଯାଉଛି, ସେଟା ତ ତମେ ଭୁଲ ବି ଜାଣିନଥିବ। ସାର୍, ଏମିତି କଥା, ଆପଣ ଷ୍ଟୁଡେଣ୍ଟ, ଆମେ ଜାଣିନଥିବୁ। ହଉ, ଦେଖିବା ଆପଣ କୋଉ ବେସିସରେ କହୁଛନ୍ତି, ଆମେ ଦେଖିବୁ। କଳ କାରଖାନା, ଇଞ୍ଜିନ ଇତ୍ୟାଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଟ୍ରେନ, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବା ଯଥା ବିଭିନ୍ନ ଘରକରଣା ଜିନିଷ, ରନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଆଦିରେ ଧାତୁର ବ୍ୟବହାର ଅପରିହାର୍ଯ୍ୟ। ସାର୍, ଏଇଟା ଗୋଟେ କଥା, ଆମେ ତ ଜାଣିଛୁ ଏଇଟା, ଆପଣ କଣ ନୂଆ କଥା କହୁଛନ୍ତି? ଆପଣ ତାହେଲେ ଚ୍ୟାଲେଞ୍ଜ ହାରିଗଲେ। ତମର ପିଲା ବିଷୟ ସରିଗଲା। ସାରେ, କଣ ଆରମ୍ଭ ହେଇତ ନାଇଁ, ବିଷୟ ସରିଗଲା। ଆଚ୍ଛା ହଉ ସାର୍, ଆଜିକା ପାଇଁ ଆପଣ ଖସିଗଲେ, କିନ୍ତୁ ଆମେ ଆପଣଙ୍କ ସହିତ ଦେଖା କରିବୁ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଦେଖା କରିବ। ରୁହ, ତମ ଏଇ କ୍ଲାସରେ ପାଣି କାଢୁଛୁ। ତାହେଲେ ଆମେ ତମର ଯୋଉ 2 ଦିନ ଯୋଉ ପାଠ ଲସ୍ ହେଇଥିଲା, ଆମେ ଟିକେ ସେଇ ଉପରେ ଟିକେ ମୋରାଲ ଡିସ୍କସନ କରିଦବା। ହେଲା, ଆମେମାନେ ତାହେଲେ ଏଇ ବିଷୟକୁ ପଢିକି ଆମେ କଣ ଜାଣିଥିଲେ ନା, ମୌଳିକ ଗୁଡ଼ିକୁ ପିଲା ମୁଖ୍ୟତଃ ଧାତୁ ଓ ଅଧାତୁ ରୂପେ ଦୁଇ ଶ୍ରେଣୀଭୁକ୍ତ କରାଯାଏ। ହେଲା, ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରୁଥିବା ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ। ମାନେ ଧାତୁ ମାନେ ସାରେ ନା ଧାତୁ ଆଉ କିଏ ଅଧାତୁ ଦି ଜଣ ମିଶିଲେ ସୃଷ୍ଟି ହେଲା କଣ ନା ସାରେ ଉପଧାତୁ। ମନ ମେ ଲଡ୍ଡୁ ଫୁଟା, ଟୁଣୁଙ୍ଗ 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 ଟୁଣୁଙ୍ଗ। ହଉ, 2 ଦିନ ହେଲା ଭିଡିଓ ଅପଲୋଡ ହେଇନଥିଲା, ମୋ ଭୁଲ, ମୁଁ ଆଜି କିଛି କହୁନି। ହେଲା, ଆଜି ଯାହା କରୁଛ କର, ଆଜି ମୋ ଭୁଲ ଅଛି। ମୁଁ ସେଥିପାଇଁ ଆଜି ଭାବିଛି ପିଲାଙ୍କ ସହିତ କୁଲ ମାଇଣ୍ଡ ରହିବା। ହେଲା, ଯାହା କରୁଛ କର, लेकिन गली बॉय ତ ଶୁଣିଥିବ, अपना टाइम आएगा, अपना टाइम आएगा। କ୍ୟାପ୍ କୁଆଡେ ଗଲା ଏବେ? ଚଣ୍ଡାଳ, କ୍ୟାପ୍ ଟା ଧୋଇଦେଲୁ ଶଳା ଚଣ୍ଡାଳରେ। ହଉ, ଏଗୁଡ଼ିକର ସଂଖ୍ୟା ଖୁବ କମ ଥିଲେ ମଧ୍ୟ ଏଗୁଡ଼ିକ ତୃତୀୟ ଶ୍ରେଣୀର ମୌଳିକ ରୂପେ ବିବେଚନା କରାଯାଏ। ମାନେ ସାର୍, କଣ ତୃତୀୟ ଶ୍ରେଣୀ ଏଟା ପଢିଥିଲୁ ନା? ତ ଆମର ସେଟା ସେତେବେଳେ ସେଟା ତୃତୀୟ ଶ୍ରେଣୀ ଥିଲା ବୋଲିକି ଆମେ ଜାଣିନଥିଲୁ। ଆଚ୍ଛା ହଉ। ନା ନା, ମୋର ସୁନା ମୁଣ୍ଡା ଗୁଡିକ ଏଗୁଡା ଦେଶ ସଂସାରକୁ କାହିଁକି ଜନ୍ମ ନେଇଛନ୍ତି ଏତେ ପର୍ଯ୍ୟନ୍ତ ଜାଣିନଥିବ। ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଶ୍ମମଣ୍ଡଳରେ, ଖୁବ କମ ସଂଖ୍ୟକ ବାୟୁମଣ୍ଡଳରେ ଏବଂ ବାରିମଣ୍ଡଳରେ ବିଦ୍ୟମାନ। ମାନେ ଯୋଉ ବାୟୁରେ ତ ଛାଡ, କିଛି ନାହିଁ କହିତେ ଗଲେ ଚଳେ। ଜଳରେ ଯାହା ଟିକେ ଅଛି, ଆଉ ସବୁଠାରୁ ଅଧିକା ମୂଲ୍ୟବାନ ଦାମିକିଆ ଜିନିଷ ବା ଆମ ମନୁଷ୍ୟ ବ୍ୟବହାରକାରୀ ଧାତୁ ଅଧାତୁ ଗୁଡ଼ିକ ମ୍ୟାକ୍ସିମମ୍ ଆମେ ପାଉଛୁ କୋଉଠୁ ସାରେ? ମାଟିରୁ, ମାଟି ମାରୁ ଆମେ ପାଉଛୁ। ପାଣି ପବନରୁ ଆମେ ଏତେ କିଛି ପାଉନୁ। ହେଲା, ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଶ୍ମମଣ୍ଡଳରେ, ଖୁବ କମ ସଂଖ୍ୟକ ବାୟୁମଣ୍ଡଳରେ ଏବଂ ବାରିମଣ୍ଡଳରେ ବିଦ୍ୟମାନ ହୋଇଥାଏ। ହେଲା, ଅଧିକାଂଶ ମୌଳିକ ବିଭିନ୍ନ ଯୌଗିକର ଅଂଶ ବା ଉପାଦାନ ରୂପେ ଖୁବ ରୂପେ ପ୍ରକୃତିରେ ବିଦ୍ୟମାନ ଏବଂ ଖୁବ କମ ସଂଖ୍ୟକ ମୁକ୍ତ ଭାବେ ଅର୍ଥାତ୍ ମୌଳିକ ରୂପେ ପ୍ରକୃତିର ବିଦ୍ୟମାନ ହୋଇଥାଏ। ହେଲା, ମାନେ କିଛି ଏମିତି ଜିନିଷ ଥାଏ ଯୋଉଟା କି ଖୋଲା ମେଲାରେ ଇଜିଲି ମିଳିଯାଏ। ହେଲା, ଆଉ କିଛି ଜିନିଷ ଏମିତି ଥାଏ ଯୋଉଟା କି ଟିକେ ଖୋଳିବାକୁ ପଡେ, ଟିକେ ପରିଶ୍ରମ କରିବାକୁ ପଡେ, ମାଟି ଭିତରକୁ ଖୋଳିଲେ ତାପରେ ଯାଇକି ମିଳିପାରେ, ନହେଲେ ମିଳିପାରେ ନାହିଁ। ଅଧିକାଂଶ ମୌଳିକ ବିଭିନ୍ନ ଯୌଗିକର ଅଂଶ ବା ଉପାଦାନ ରୂପେ ପ୍ରକୃତିରେ ବିଦ୍ୟମାନ ଏବଂ ଖୁବ କମ ସଂଖ୍ୟକ ମୁକ୍ତ ଭାବେ ଅର୍ଥାତ୍ ମୌଳିକ ରୂପେ ବିଦ୍ୟମାନ। ଆପଣ ପାଖରେ ଏବେ ଟିକେ ଆଗରୁ ପଢିକି ଆଇଲେ, ତ ମନେ ରଖିଦେଲ ଭେଗା ଗୁଡା କହିବେ। ସାଧାରଣ ବାୟୁମଣ୍ଡଳୀୟ ଚାପ ଓ ତାପମାତ୍ରାରେ ଅଧିକାଂଶ ମୌଳିକ କଠିନ ଅବସ୍ଥାରେ, କମ ସଂଖ୍ୟକ ଗ୍ୟାସୀୟ ଅବସ୍ଥାରେ ଏବଂ ଅତି କମ ସଂଖ୍ୟକ ତରଳ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି। ହେଲା, ଏକ ଧାତୁ ସହ ଏକ ବା ଏକାଧିକ ଧାତୁ କିମ୍ବା ଅଧାତୁ କିମ୍ବା ଉପଧାତୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ମିଶ୍ର ଧାତୁ ବା ଏଲୟ ପ୍ରସ୍ତୁତ କରାଯାଏ। କୃତ୍ରିମ ଉପାୟରେ ମଧ୍ୟ କେତେକ ମୌଳିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଛି। କଣ ମିଶ୍ର ଧାତୁ ବା ଏଲୟ ଯୋଉଟା କହୁଛ ତମେ, ମିଶାମିଶି, ମାନେ ଧାତୁର ବି ଗୁଣ ଅଛି, ଅଧାତୁର ଗୁଣ ଅଛି। ହେଲା, ଅଧାତୁ ଗୁଡ଼ିକର ଉପରୋକ୍ତ ଧର୍ମ ସମୂହ ନାହିଁ। ଅଧାତୁ ଗୁଡ଼ିକ ଏ ପୁଣ୍ୟ କାମ କରିପାରିବେନି। କୋଉ ପୁଣ୍ୟ କାମ ସାର୍ କରିପାରିବେନି? ଆପଣ ତ କହିଲେନି। ଧାତୁ ଯୋଉ ଯୋଉ ଗୁଣ କରିପାରିବ, ଧାତୁ ଯୋଉ ଯୋଉ କାମ କରିପାରିବ, ଧାତୁ ସାର୍ କଣ କଣ କାମ କରିପାରିବ ଦେଖିବା। ଧାତୁ ଖୁବ ଶକ୍ତ ବା ଟାଣ, ନମନୀୟ, ତନ୍ୟ ଏବଂ ତାପ ବିଦ୍ୟୁତ ପରିବାହୀ। ଏତଦ୍ ବ୍ୟତୀତ ଅଧିକାଂଶ ଧାତୁର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ଅଛି ଏବଂ ଅଧିକାଂଶ ଧାତୁର ଧାତବ ଧ୍ୱନି ସୃଷ୍ଟି ହୋଇଥାଏ। ଏଇ ଯୋଉ କାମ ଗୁଡ଼ିକ ଅଧାତୁ କରିପାରିବେନି, କାରଣ ଅଧାତୁ ଧରିବ ମାନେ ଏମିତି ଚିପୁଡ଼ିକି ତା କାମ ସାରିପାରିବ। ସାର୍ କାହିଁ କହୁଛନ୍ତି? 2 ଦିନ ଭିଡିଓ ଅପଲୋଡ ହେଇନି, ଏଗୁଡାକ ଟିକେ ବେଶୀ ପର ବାହାରିଗଲାଣି। ହଉ, ଆଜି କିଛି କହୁନି। ତମର ଏଇସବୁ କଥାରେ ତମର ଭାରି ସିଆଡେ କାଇଁ କଥା ପଳଉଛି? ସିଏ ତମ କ୍ରୋମ ଦୁନିଆ କାଇଁ ପହଞ୍ଚି ଯାଉଛ ବେ ଚଣ୍ଡାଳ ଦଳ। ଅଧାତୁ ଗୁଡ଼ିକର ଉପରୋକ୍ତ ଧର୍ମ ସମୂହ ନାହିଁ। ଅତି କମ ସଂଖ୍ୟକ ଧାତୁ ଓ ଅଧାତୁ କ୍ଷେତ୍ରରେ ଉପରୋକ୍ତ ମଧ୍ୟରୁ କେତେକ ଧର୍ମରେ ବ୍ୟତିକ୍ରମ ଦେଖାଯାଏ। ହେଲା, ଅମାନିଆ ଗୁଡା ତମରି ଭଳିଆ କଥା କହିଲେ ଶୁଣିବେନି। ହେଲା, କେତେକ ଧାତୁ ଓ ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଧାତବ ଅକ୍ସାଇଡ ବା କ୍ଷାରୀୟ ଅକ୍ସାଇଡ ସୃଷ୍ଟି ହୁଏ। ସେଇ କ୍ଷାରୀୟ ଅକ୍ସାଇଡ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ କ୍ଷାରୀୟ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ, ଯୋଉଥିରେ କି ଲାଲ ଲିଟମସଟିକୁ ଯଦି ତମେ ସେଥିରେ ବୁଡେଇ ଦେଲ, ସେ ଇଜ୍ଜତ ବା ତାକୁ ଏତେ ପସନ୍ଦ, ସେ ମାନେ ତାର ବେଜି ସହିପାରେନି ଆଉ ସେ ଚୁଲ୍ଲୁ ଭର ପାଣି ଭିତରେ ବୁଡିକି ନୀଳ ହେଇଯାଏ। ହେଲା, ଲାଲଟାକୁ ଯଦି ତମେ ବୁଡେଇଲ। ସିମିଲାରଲି ତମକୁ ମୁଁ ପାର୍ଟ 2ରେ ଆଉ ପାର୍ଟ 1ରେ ତମକୁ ବ୍ରିଫଲି ମୁଁ ତମକୁ ଟ୍ରିକ୍ସ କହିଥିଲି ଯେ ଏଇଭଳିଆ ଉପାୟରେ ତମମାନେ ମନେ ରଖିପାରିବ ଯେ ଲାଲ ବା ନୀଳ ଲିଟମସ୍ କୋଉ ଜାଗାରେ ଗଲେ କେବେ ତାଙ୍କ ରଙ୍ଗ ଚେଞ୍ଜ ହବ, କେବେ ରଙ୍ଗ ଚେଞ୍ଜ ହବ ନାହିଁ। ଏଇଟା ଡିଟେଲ୍ଡ ଭିଡିଓ ମୁଁ ବନେଇଥିଲି କୋଉଠି? ଏଇ ଭିଡିଓର ପାର୍ଟ 1 ସିରିଜରେ। ହେଲା, ମୋର ଏଇ I ବଟନରେ ଆଉ ଟିକେ ସମୟ ପରେ ପଳେଇ ଆସିବ ବୋଧେ ପାର୍ଟ 1ଟା। ପାର୍ଟ 1ରେ ବି ତମମାନେ ପିଲେ ଯାଇକି ଦେଖିବ କିପରି ମୁଁ ଗୋଟେ ସର୍ଟକଟ ଟ୍ରିକ୍ କହିଥିଲି ଯେ କ୍ଷାରୀୟ ଜିନିଷରେ ବା ଅମ୍ଳ ଜିନିଷରେ କୋଉ ଲିଟମସ୍ ପେପରଟା ବୁଡାଇଲେ କଲର ଚେଞ୍ଜ ହବ, କଲର ଚେଞ୍ଜ ହବନି, ସେଇଟା ଆମେ ପଢିଥିଲେ। ହେଲା, କେତେକ ଅଧାତୁ ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଅଧାତବ ଅକ୍ସାଇଡ ବା ଅମ୍ଳୀୟ ଅକ୍ସାଇଡ ସୃଷ୍ଟି ହୁଏ। ସେଇ ଅମ୍ଳୀୟ ଅକ୍ସାଇଡ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଅମ୍ଳ ସୃଷ୍ଟି ହୁଏ, ଯାହାକି ନୀଳ ଲିଟମସ୍ କାଗଜକୁ ଲାଲ କରିଦିଏ। ହଁ ସାର୍, ଆମେ ଆପଣ ଭିଡିଓ ଦେଖିଛୁ। ଏଇ କିଛିଟା ଅଭଦ୍ର ଗୁଡା ମୁଁ କହୁଥିଲି ଭିଡିଓ ଦେଖିବା ପାଇଁ, କିନ୍ତୁ ସେମାନେ ଭିଡିଓ ଦେଖିଲେନି, ମାନେ ଟିକେ ଓଭର କନଫିଡେଣ୍ଟ ହେଇଗଲେ। ମୁଁ ସାର୍ ଦେଖିଛି ଆପଣଙ୍କ କଥା, ଆପଣ ଟେନସନ ନିଅନ୍ତୁନି ମୋର, ମୁଁ ଠିକ ଜାଣିଛି। ବାহ, ଆରେ ଏଇ ତ ଆମର ନେକ୍ସଟ PSM ର ଫ୍ୟୁଚର। ଯାହା ହଉ, ଯାହା ହଉ, ମୋ ଟିକେ ଇଜ୍ଜତ ରଖିଦେବେ। ହଉ, କେତେକ ଧାତୁ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଧାତବ ବା କ୍ଷାରୀୟ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ, ଯାହାକି ଲାଲ ଲିଟମସକୁ ନୀଳ କରିଦିଏ। ପରୀକ୍ଷା ଲବ୍ଧ ତଥ୍ୟ ଅନୁଯାୟୀ ଅଧାତୁ ଓ ଜଳ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ହେଲା, କାରଣ ଜଳଟା କୋଉଥିରେ ତିଆରି କି? ଜଳଟା ସେଇ ଅଧାତୁରେ ତିଆରି। ଜଳଟାର ସିମ୍ବଲ କଣ? H2O ନା? ଇଏ ତ ଅଧାତୁ, ଇଏ ତ ଅଧାତୁ, ତ ଜଳଟା ଟୋଟାଲଟା ଅଧାତୁ ହେଲା କି ନାଇଁ? ସେଇଆ ଜିନିଷ। କେତେକ ଧାତୁ ଓ ଲଘୁ ଲବଣାମ୍ଳ ମଧ୍ୟରେ ଏବଂ କେତେକ ଧାତୁ ଓ ଲଘୁ ଗନ୍ଧକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ହଁ ସାର୍, ଆମେ ଏଇଟା ଗତ କ୍ଲାସରେ ପଢିକି ଆସୁଛୁ। ଆରେ ଏଇ ମୂର୍ଖ ଗୁଡାକ, ମୁଁ କହୁଥିଲି ଏମାନଙ୍କୁ ସାର୍ ପଢିବା ପାଇଁ, ଇଏ ଚଣ୍ଡାଳ ପଢିଲେନି। ଥାଉ ଥାଉ, ଚାପଲୁସି କରିବା ଦରକାର ନାହିଁ। ଏହା ଏକ ଦହନୀୟ ଗ୍ୟାସ ହୋଇଥିବାରୁ ଅଗ୍ନି ସଂସ୍ପର୍ଶରେ ଆସିବା କ୍ଷଣି ଦ୍ରୁତ ଦହନ ଯୋଗୁଁ ପପ୍ ଶବ୍ଦ ସୃଷ୍ଟି କରିଥାଏ। ହେଲା। ପରୀକ୍ଷା ଲବ୍ଧ ତଥ୍ୟ ଯୋଗୁଁ କେତେକ ଧାତୁ ଓ ସୋଡିୟମ ହାଇଡ୍ରୋକ୍ସାଇଡ ବା ଯୋଉଟାକୁ କ୍ଷାର କହୁଛ, ହେଲା ପିଲେ, ସଦା ମନେ ରଖିବ, ଯୋଉଠି ତମେ ଏଇ ୱାର୍ଡଟା ଦେଖିବ, ହେଲା, ଯୋଉଠି ଏଇ ୱାର୍ଡଟା ଦେଖିବ, ସେଠି ତମେ କ୍ଷାର ଆଖି ବନ୍ଦ କରିକି ବିଶ୍ୱାସ କରିନବ। ଅପର ସାଇଡରେ ଯଦି ତମେ ଖାଲି ଅକ୍ସାଇଡ ଦେଖିଲ, ହେଲା, ଏତିକି ହଟେଇଦବ, ଏତିକି ହଟେଇଦବ। ଯଦି ତମେ ଅକ୍ସାଇଡ ଦେଖିଲ, ତାହେଲେ ତ ଆଖି ବନ୍ଦ କରି ତମେ ଅମ୍ଳ ଭାବିବ। କିନ୍ତୁ ଯଦି ତମେ ଏଇ ଜିନିଷଟା ପୁରା ଦେଖିଦେଲ, ତାହେଲେ ତମେ କ୍ଷାର ଭାବିବ। ହେଲା, ହାଇଡ୍ରୋକ୍ସାଇଡ ବେଶୀ ଭୟଙ୍କର ୱାର୍ଡଟା, ସେଥିପାଇଁ ସେଟା କୋଉ ଅଣ୍ଡର ଯାଉଛି? କ୍ଷାର ଅଣ୍ଡର ଯାଉଛି, ବୁଝିଲ କି? ଜଳୀୟ ଦ୍ରବଣ ମଧ୍ୟ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ହେଲା। ତାପରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ କମ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ସେହି ସ୍ଥାନ ନିଜେ ଅଧିକାର କରେ। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯଦି ଦୟାକରି ତମମାନେ ଜାଣିପାରୁନାହଁ ଯେ ସାର୍ କଣ କହୁଛନ୍ତି, ଉର୍ଦ୍ଦୁ କହୁଛନ୍ତି, ଓଡ଼ିଆ କହୁଛନ୍ତି, ଦୟାକରିକି ମୋର ପାର୍ଟ 1 ସିରିଜଟାକୁ ଦୟାକରିକି ଦେଖିବ। ପାର୍ଟ 2 ସିରିଜଟାକୁ ତ ଆହୁରି ଭଲ ଭାବରେ ଦେଖିବ। ପାର୍ଟ 2 ସିରିଜ ଅଲରେଡି ପ୍ରଥମରୁ ଆସି ସାରିଥିଲା I ବଟନରେ। ପାର୍ଟ 1 ସିରିଜଟା ବି କିଛି ସମୟ ଭିତରେ ଆସିଥିଲା। ହେଲା, ତ ତମେ ଦୟାକରି ଯାଇକି ଦେଖ, ତାହେଲେ ତମେ ଜାଣିପାରିବ। ଏଗୁଡ଼ା ଜଷ୍ଟ ସମରି କୁହାହଉଛି। ଯଦି ଏକ୍ସପ୍ଲାନେସନ ଦରକାର ଅଛି, ତାହେଲେ ପାର୍ଟ 1, ପାର୍ଟ 2 କୁ ଯାଅ, ଇଜିଲି ଜାଣିପାରିବ। ହେଲା, ଏ ବିସ୍ଥାପନ ପ୍ରତିକ୍ରିୟାର ଡେଫିନେସନଟା କଣ କହୁଛି, ମୁଁ ଓଡ଼ିଆରେ କହୁଛି, ଉର୍ଦ୍ଦୁରେ କହୁଛି, ତମେ ସେଇ ଭିଡିଓରେ ଯାଇ ଦେଖିବ, ତାହେଲେ ଜାଣିପାରିବ। ତମ ପୁରା ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଏଇଟା କହିଥିଲି ତମକୁ। ଆଉ ତମେ ଯଦି ଲାପରବାହ କରିକି, ତମେ ଯଦି ବେପରୁଆ ହେଇକି ଯଦି ତମେ ଦେଖିବନି, ମୁଁ ସେଥିରେ କିଛି କରିପାରିବି ନାହିଁ। ହେଲା, ଅନଲାଇନ ଯୁଗ ଭାବା, ତମକୁ ମୁଁ ଭିଡିଓ ତିଆରି କରି କଷ୍ଟମର୍ସ ଯୋଗଉଛି। ମୋ ନେଟ୍ ସରୁଛି, 19 ଟଙ୍କା ରିଚାର୍ଜ ପ୍ରତ୍ୟେକ ଦିନ କରୁଛି ମୁଁ, ତାପରେ ତମକୁ ସକାଳ ଥରେ, ରାତିରେ ଥରେ ମୁଁ ଭିଡିଓ ପହଞ୍ଚେଇ ପାରୁଛି। କୌଣସି କାରଣ ଯଦି ନେଟ୍ ଅପଲୋଡ ହେଇପାରୁନି, ସେଥିପାଇଁ ମୁଁ ସରି କହିଦଉଛି, ବଟ୍ ଏଇଟା ବହୁତ କମ ହୁଏ। ହେଲା, ପରୀକ୍ଷା ଲବ୍ଧ ତଥ୍ୟ ଅନୁଯାୟୀ ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ହେଲା, ଏ ପଏଣ୍ଟ ଗୁଡା ପିଲା ମନେ ରଖିବ। ଏ ପଏଣ୍ଟ ଗୁଡା ଏକ୍ସାମ ଟାଇମରେ କାମରେ ଆସେ, ବୁଝୁଛ କି? ଉଭୟ ପ୍ରାଣୀ ଶରୀର ଓ ଉଦ୍ଭିଦ ଶରୀର ଅନେକ ଧାତୁ ଅଧାତୁର ଯୌଗିକରେ ଗଢା। ପଞ୍ଚତତ୍ଵ ଯୋଉଟା କୁହନ୍ତି। ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ, ଜଳ ଉଦ୍ଭିଦ ଜଗତ, ପ୍ରାଣୀ ଜଗତର ଜୀବନ ନିର୍ବାହ ପାଇଁ ମୌଳିକ ଉପାଦାନ ଅଟେ। ମାନବ ଜାତିର ସୁଖମୟ ଜୀବନ ଯାପନ, ସମୃଦ୍ଧ ସଭ୍ୟତା ଆଦି କ୍ଷେତ୍ରରେ ଧାତୁ ଓ ଅଧାତୁ ଗୁଡ଼ିକର ଅବଦାନ ବର୍ଣ୍ଣନାତୀତ। This is all about your metals and non-metals, ଧାତୁ ଅଧାତୁ। ଏବେ ତମମାନେ ୟାର ପ୍ରଶ୍ନାବଳୀ ଦେଖ, ପ୍ରଶ୍ନ ଉତ୍ତର କର। ହେଲା, ଯୋଉଟା ନ ଆସୁଛି ଏମବିଡି ଦେଖି ଉତ୍ତର ଦିଅ। ହଁ, ସାଙ୍ଗେ ସାଙ୍ଗେ ହଁ ଟା ତ ଆଗେ ପାଠ ବାହାରି ଯାଉଛି ନା କଣ? ଭେଗା ଦଳ ତମ କଥା ବୁଝାଯିବ। ହଁଟା ଆଗେ ଏମାନଙ୍କ ପାଟିରେ ବାହାରି ଯାଉଛି। ହେଲା, ତ ପିଲା, ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ ଏଇ ଟପିକଟାକୁ ନେଇକି। ହେଲା, ତମ ସହିତ ଏଇ ଟପିକରେ ମୁଁ ଦେଖା ସାକ୍ଷାତ କରିବି। ସେତେ ପର୍ଯ୍ୟନ୍ତ ନିଜର ଆଉ ବର୍ଷାର ଧ୍ୟାନ ରଖିବ। ଆମମାନେ ନେକ୍ସଟ କ୍ଲାସରେ ପିଲେ ପଢିବା କୋଉ ବିଷୟରେ? ଏଇ ବିଷୟରେ ଆମେ ମାନେ ପଢିବା। ହେଲା, ଆମମାନେ ପିଲେ ନେକ୍ସଟ କ୍ଲାସରେ ଏଇ ବିଷୟଟା ପଢିବା। ତ ସମସ୍ତେ କପି ପେନ୍ ନେଇ ପଳେଇ ଆସିବ। ଏଇ ବିଷୟଟା ବି, ଏଇ ବିଷୟଠୁ ତମର ଟିକେ ଟିକେ ଇମ୍ପୋର୍ଟାନ୍ସ ଆସିଯାଉଛି। ହେଲା, ୟା ପରେ ପରେ ମୁଁ ତମକୁ ଯାହା ବି ବିଷୟ ପଢେଇ ପଢେଇ ଯିବି ବିଜ୍ଞାନ ଉପରେ, ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ସବୁ, ତ ଦୟା କରିକି ସେଗୁଡ଼ିକ ମିସ୍ କରିବ ନାହିଁ, ହେଲା। ବାରମ୍ବାର ତମକୁ ମୁଁ କହୁଛି, ଏଗୁଡ଼ିକ ମିସ୍ କରିବନି, ହେଲା। ତମ ସହିତ ମୁଁ ଦେଖାହେବି ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ, ହେଲା। ସେତେ ପର୍ଯ୍ୟନ୍ତ ନିଜର ବର୍ଷାର କେୟାର ରଖିବ। ଏଇଟା ଅବଶ୍ୟ ଛୋଟ ଭିଡିଓଟା, ମୁଁ ସମରି କୋଉ କ୍ଲାସରେ ପଢେନି, କିନ୍ତୁ 5 ମିନିଟ୍ ଭିତରେ ଭିଡିଓ ସରିଗଲା। 5 ମିନିଟ୍ ତ ମୁଁ କେବେ ଅପଲୋଡ କରେନି, ମୁଁ ଜାତକ ନାହିଁ। ମ୍ୟାକ୍ସ ମିନିମମଟା 30 ମିନିଟ୍, ମ୍ୟାକ୍ସିମମଟା ଇଏ ଘଣ୍ଟେ। 30 ମିନିଟ୍ ତ ହେଇସାରିଲାଣି ଅଲରେଡି। ତ ସେଥିପାଇଁ ତମ ସହିତ ମୁଁ ସମରି ଡିସ୍କସନ କଲି। ତାପରେ ଏମିତି ବି 2 ଦିନ ହେଲା ଭିଡିଓ ଆସିନଥିଲା, ତମମାନେ ଭେଗାଦଳ ପୁଡ଼ି ଦଳି ଖାଇଯାଇଥିବ, ଯୋଉଟା କି ମେନ୍ ରିଜନ, ଯୋଉଟା କି ମୁଁ ଫୋର୍ସଫୁଲି ହେଲି ସେଟା ପଢିବା ପାଇଁ। ନହେଲେ ମୁଁ ସମରି କେବେ ପଢେନି। ଦେଖିଛ ନାହିଁ ତମେ ତ କୌଣସି ଭିଡିଓରେ ମୁଁ ସମରି ପଢିବାର, ସମରି ମୁଁ ପଢେନି, କାହିଁକିନା ମୁଁ ଯେତିକି ପଢେଇଛି, ମୋର ଏତିକି ବିଶ୍ୱାସ ଅଛି ପିଲା ଭଲସେ ଜାଣିଛନ୍ତି ଏଇଟା। ସୋ that's Y ମୁଁ ଏତେ ଇଏ କରେନି। ହଉ ତ ପିଲା, ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ ଏଇ ଟପିକ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।